BMA ବା ବାଲେଶ୍ୱର ମ୍ୟାରାଥନ୍ ଆସୋସିଏସନ୍ ଆମର 23rd November, ମାନେ ସଣ୍ଡେ ଦିନ ସକାଳୁ ଆରମ୍ଭ ହେବ। ଆଉ ଏଇଟା 4 ଘଣ୍ଟା ପାଇଁ ହେବ। ଆଉ କ୍ୟାଟେଗୋରୀ ଅଛି 21, 10 kilometers, 5 kilometers, ଆଉ ଗୋଟେ ଫନ୍ ରନ୍ ରଖାହେଇଛି, ଯେଉଁଟାକି 3 କିଲୋମିଟର୍ସ ରହିବ। ପୁରସ୍କାର ଆମର କ୍ୟାଟେଗୋରୀ ୱାଇଜ୍ ରଖାହେଇଛି 5,80,000। ଆଉ ବାକି ରୁଟ୍ ରହିବ ଆମର ଲଭ୍ ବାଲେଶ୍ୱରରୁ ଆରମ୍ଭ ହେବ। ଆଉ 21 କିଲୋମିଟର୍ସ ପାଇଁ ମୁଲ୍ଲାନଗର ରହିବ, ଭାୟା ଆମର ମ୍ୟାକଡମପୁର ହେଇକିରି ଯିବ। ରୁଟ୍ଟା ତାର ରହିବ। ବାକି ଗୋଟେ ସାଇଡ଼୍ ରୋଡ଼ କ୍ଲୋଜ୍ ରହିବ ଆଉ ବାକି ରିଟର୍ନ ରୁଟ୍ ବି ସେମ୍ ରହିବ। ପାଖାପାଖି 2200 ଜଣ ଟୋଟାଲ୍ ପାର୍ଟିସିପେଣ୍ଟ ଆସୁଛନ୍ତି ଆମର ଚାରିଟା କ୍ୟାଟେଗୋରୀ ମିଶେଇକିରି। ଆଉ ସବୁଠୁ ଖୁସିର କଥା, ଆମର କେନିଆରୁ ମଧ୍ୟ ରନର୍ସ ଆସୁଛନ୍ତି। ଆଉ କେନିଆକୁ ରନର୍ସକୁ ମାନେ ଟକ୍କର ଦେବା ପାଇଁ ଆମର UP, ଝାଡ଼ଖଣ୍ଡରୁ ମଧ୍ୟ ଆସୁଛନ୍ତି, ଯେଉଁଟାକି ଆମର ଏବେ ମିଡ଼ିଆ ପ୍ରେସ୍ ମିଟ୍ରେ କୁହାହେଲା ଯେ ତାଙ୍କର କେନିଆ ଭର୍ସେସ୍ ଇଣ୍ଡିଆର ଗୋଟେ କହିବାକୁ ଗଲେ ଗୋଟେ ଫାଇଟ୍ ହେବ। ତେଣୁ ଆମ ମିଡ଼ିଆ ପାର୍ଟନର ଓଡିନେଟ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ସେଟାକୁ ଲାଇଭ୍ କରିବା ପାଇଁ।
ମୁଁ ରଞ୍ଜନ ପ୍ରଧାନ, ବାଲେଶ୍ୱର ଆସୋସିଏସନର ଟ୍ରେଜରର ଭାବରେ ନିଯୁକ୍ତ ଅଛି, କିନ୍ତୁ ବର୍ତ୍ତମାନ ଏଇ ରେସ୍ରେ କମ୍ପ୍ଲିଟଲି ଡାଇରେକ୍ସନ୍ ମୁଁ କରୁଛି। ଆଉ ଆମର ଆସନ୍ତା 23 ତାରିଖରେ ଯେଉଁ ରେସ୍ ହେଉଛି, ତା ନାଁ ହେଉଛି TPNODL Missile City World Half Marathon 2025। ଏଇ ରେସ୍ରେ ଆମର ଚାରିଟା କ୍ୟାଟେଗୋରୀ ଅଛି, ଯେଉଁଟା ସନ୍ତୋଷ ବାବୁ ବର୍ତ୍ତମାନ ଏକ୍ସପ୍ଲେନ୍ କଲେ। ଆମର 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଆଉ 3 କିଲୋମିଟର। ଆଉ ତା'ର ଷ୍ଟାର୍ଟିଂ ପ୍ରଥମେ ହେଉଛି, ରିପୋର୍ଟିଂ ଟାଇମ୍ ପ୍ରଥମ ଷ୍ଟାର୍ଟ ହେଉଛି ଆକର୍ଡ଼ିଂଲି। ପ୍ରଥମେ ହେଉଛି ଆପଣ 4:30ରେ ହେବ ଷ୍ଟାର୍ଟ, ଫ୍ଲାଗ୍ ହେବ ଆପଣଙ୍କର 5:30ରେ। ତାପରେ 10 କିଲୋମିଟରଟା ଆପଣଙ୍କର ରିପୋର୍ଟିଂ ଟାଇମ୍ 5ଟା, ସରି, 5:30, ଆଉ ଷ୍ଟାର୍ଟ ହେବ 6:30ରେ। ଏମିତି ଆକର୍ଡ଼ିଂଲି ସବୁ ଫଲୋ ହେବ। ତାପରେ ରୁଟ୍ଟା ସାର୍ ଆମର ଆମ ଲଭ୍ ବାଲେଶ୍ୱରରୁ ଷ୍ଟାର୍ଟ ହେଇ ଟୋଟାଲ୍ ମ୍ୟାକଡମପୁର ଛକରୁ ମଡ଼ର୍ଣ୍ଣ ପବ୍ଲିକ୍ ରୋଡ଼ରେ ଉଠି ସେଟା ପୁରା ଯିବ ହେଉଛି ମୁଲାନଗର ଛକରୁ 10.5 କିଲୋମିଟର ରିଟର୍ଣ୍ଣ ହେବ। ତାପରେ ସାର୍ ସେଟା ଟୋଟାଲ୍ 10.5, ଟୋଟାଲ୍ ଆମର 4 ଘଣ୍ଟାର ସେ ରେସ୍ ଫିନିଶ୍ ହେବ। 8:30, ସକାଳ 8:30 ବେଳକୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରଖିଛୁ। ଆଉ ତାପରେ ସେଇ ରେସ୍ରେ ପାର୍ଟିସିପେଟ୍ କରିବା ପାଇଁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ଆକ୍ଚୁଆଲି ଆମେ ଯେଉଁ ଚେଷ୍ଟ ନମ୍ବର ଆଉ ତାଙ୍କର ରନିଂ ଟି ସାର୍ଟ ପାଇଁ ଆମେ 22 ତାରିଖ ଦିନ ଆମେ ଏଇ ଭେନିଆ ପାରାଡାଇସ୍ର ଆମେ ବନ୍ଦୋବସ୍ତ କରିଛୁ। ସେମାନେ ତାଙ୍କର ରେସ୍ କିଟ୍, ଯେଉଁ ଆପଣଙ୍କର ଟି ସାର୍ଟ ଆଉ ତାଙ୍କର ଚେଷ୍ଟ ନମ୍ବର, ସେ ଆସି ଏଠି କଲେକ୍ଟ କରିପାରିବେ। ସକାଳୁ 9ଟାରୁ ସନ୍ଧ୍ୟା 6ଟା ଭିତରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆଉ ସାର୍, ଆମର ଜିଲ୍ଲା ପ୍ରଶାସନ ସହଯୋଗ ଅଛି, କଲେକ୍ଟରଙ୍କର ଅଛି, ଏସ୍ପିର ଅଛି, ଡିଆଇଜିର ଅଛି, ଏଡ଼ିସନାଲ୍ ସର୍ଭିସ୍ ଅଛି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଥରିଟିର ଡିଏସ୍ଓଙ୍କର ଅଛି।